ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କୋର୍ଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଚାର୍ଜସିଟ୍ ଅନୁଯାୟୀ ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲା ଆଜିଠୁ ଦିଲ୍ଲୀ ଦୌରାଜଜଙ୍କ ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ମାମଲାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାତ୍ର 10 ମିନିଟ୍ରେ ଅଭିଯୁକ୍ତ ଗୋପାଳର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳୁଛି। ଜାନୁଆରୀ 29ରେ ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳି କରି ପୋଲିସ ଏଏସ୍ଆଇ ଗୋପାଳ ଦାସ ହତ୍ୟା କରିଥିଲା। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ସେହି ଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁଜରାଟରେ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କରାଯିବା ସହିତ ଅଭିଯୁକ୍ତକୁ ତୁହାକୁ ତୁହା ରିମାଣ୍ଡରେ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଏହାରି ଭିତରେ ଘଟଣାକୁ 5 ମାସ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କଲା, ଏନେଇ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କୋର୍ଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଚାର୍ଜସିଟ୍ ଅନୁଯାୟୀ ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲା ଆଜିଠୁ ଦିଲ୍ଲୀ ଦୌରାଜଜଙ୍କ ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ମାମଲାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାତ୍ର 10 ମିନିଟ୍ରେ ଅଭିଯୁକ୍ତ ଗୋପାଳର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଶୁଣାଣି ତାରିଖ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳୁଛି। ଜାନୁଆରୀ 29ରେ ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳି କରି ପୋଲିସ ଏଏସ୍ଆଇ ଗୋପାଳ ଦାସ ହତ୍ୟା କରିଥିଲା। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ସେହି ଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁଜରାଟରେ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କରାଯିବା ସହିତ ଅଭିଯୁକ୍ତକୁ ତୁହାକୁ ତୁହା ରିମାଣ୍ଡରେ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଏହାରି ଭିତରେ ଘଟଣାକୁ 5 ମାସ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କଲା, ଏନେଇ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ।